ତୁମ ଓଠରେ ଚୁମ୍ବନ ଦେବି କି? ପ୍ରେମର ନିଆଁ ଜଲୁଛି, କେମିତି କହିବି? ନାଲି ନାଲି ତୁମ ଓଠରେ ଚୁମ୍ବନ ଦେବି କି? ପ୍ରେମର ନିଆଁ ଜଲୁଛି, କେମିତି କହିବି? ଆଖିରେ ମୋର ତୋ ଛବି ନାଚି ତ ଯାଉଛି, ପ୍ରେମକୁ ତୋର ମୋ ଦେହେ ଲାଗିଛି। ଆଖିରେ ମୋର ତୋ ଛବି ନାଚି ତ ଯାଉଛି, ପ୍ରେମକୁ ତୋର ମୋ ଦେହେ ଲାଗିଛି। ପ୍ରେମ ସାଗରେ ତୋର ଭାସି ଯିବି କି? ପ୍ରେମ ସାଗରେ ତୋର ଭାସି ଯିବି କି?
ମାମୁଁ।
ଭଣଜା, ମୋ ଭଣଜା ରେ।
ଏ ମହାରାଣୀ ବେଶୀ ଛଇ ଦେଖେଇ ହଉଛି। ଜୋର ଜବରଦସ୍ତି ବଳାତ୍କାର କରି ତା ଅସଲ ସତୀତ୍ୱଟାକୁ ନଷ୍ଟ କରିଦବା ମାମୁଁ।
ହଇରେ ଭଣଜା।
ମାମୁଁ।
ତୋର ବୁଦ୍ଧି ଶୁଦ୍ଧି ବୋଲି କିଛି ଅଛି ନା ନାଇଁ ରେ? ଆରେ ଏଇଟା ଗୋଟିଏ କଥା, ନ ଦେଖିଲା ଲୋକ ଦେଖ, ଆଉ କଇଁଚ କାଢିଛି ବେକ। ଆରେ
ଏସବୁ କଣ କହି ଯାଉଛ ମାମୁଁ?
ଆରେ ଭଣଜା, ଝିଅ ବୋହୂ ବାଲାକୁ ଟିକେ ସୁଲପେଇକି କହିବୁ ନା, ତୁ ଯେମିତି କହୁଛୁ ଧରିଦବା, ଠେଲିଦବା, ଏ କଣ ଧରା ଦବ?
ମାମୁଁ, ଯେତେ ବୁଝେଇଲା ପରେ ଏ ରାଣୀଟା ଜମାରୁ ବୁଝୁନାହିଁ ମାମୁଁ। ତେଣୁ ଗୋଟିଏ କାମ କରିବା ଉଚିତ ହବ।
ଆରେ ଭଣଜା।
ଜୋର ଜବରଦସ୍ତି ବଳାତ୍କାର କରି ତା ସତୀତ୍ୱଟାକୁ ନଷ୍ଟ କରିଦେଲେ ତାପରେ ଆପେ ଆପେ ଆମ ହାତ ମୁଠାକୁ ଆସିଯିବ ମାମୁଁ।
ଚୁପ୍ କର କୁକୁର, ଏମିତି କଣ କହୁଛୁ?
କୁକୁର?
ହଁ।
କିଏ କୁକୁର?
ଆପେ, କୁକୁର କହିଲୁ କାହାକୁ?
ହଁ, କୁକୁର ଠାରୁ ବି ଆହୁରି ହୀନ।
ମୁଁ ବାଘ, ସେଇ ଜଙ୍ଗଲରେ ରହୁଥିବା ମହାବଳ ବାଘ। ତାକୁ କୁକୁର କହିବାର ସାହସ କେମିତି କଲୁ ବେ?
ଆରେ ଭଣଜା!
ମାମୁଁ।
ସେ ବୋଧେ ଜାଣିନି। କହୁ କହୁ କୁକୁର ସିନା ତତେ କହିଦେଲା ଖପ, ହେଲେ ଆଜ୍ଞା, କୁକୁର ଯେମିତି ଗୋଡ଼ାଇ ଗୋଡ଼ାଇ ଖାଇଯାଏ, ତୁ ବି ସେମିତି ତାକୁ ଘାଣ୍ଟି ଘାଣ୍ଟି ଚାଣ୍ଟି ଚାଣ୍ଟି ଖାଇଯା ରେ।
ମାମୁଁ, ସେଇ କଥାଟା ସେ ବୋଧେ ଭୁଲି ଯାଇଛି। ଆମ୍ଭେ ଟିକେ ମନେ ପକେଇ ଦବା।
ନାଇଁ ନାଇଁ, ସେମିତି କର ନା। କିଏ କୋଉଠି ଅଛ, ବଞ୍ଚାଅ ମତେ।
ମାମୁଁ, ବର୍ତ୍ତମାନ ଗୋଟିଏ କାମଟା ଶେଷ କରିଦେଇଛି। ହେଲେ ଏ ମହାରାଣୀ ଯଦି ବଞ୍ଚି ରହେ, ରାଜାଙ୍କ ଆଗରେ ଯାଇ ଆମ ବିରୁଦ୍ଧରେ ଅଭିଯୋଗ କରିବ। ତେଣୁ ଗୋଟିଏ କାମ କରିଲେ ଉଚିତ ହବ ମାମୁଁ।
ଆରେ ଭଣଜା!
ତା ଜୀବନର କାହାଣୀଟାକୁ ଏଠି ଶେଷ କରିଦବା।
ତୁ ଠିକ କହିଛୁ ରେ ମୋ ଭଣଜା। ମୁଲୁ ମାଇଲେ ଯିବ ସରି।
ଦେବଙ୍କ ସଙ୍ଗେ କିମ୍ବା କଲି।